କେବଳ ସ୍ୱପ୍ନ ଦେଖିଲେ କେବେ ବି ସ୍ୱପ୍ନ ସାକାର ହୋଇନଥାଏ। ସ୍ୱପ୍ନକୁ ସାକାର କରିବା ପାଇଁ ଉଚିତ କର୍ମ ଆଉ ପରିଶ୍ରମ କରିବାକୁ ପଡ଼ିଥାଏ। କଥାରେ ଅଛି, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଠିକ୍ ସେମିତି ଯେତିକି ଦରକାର ସେତିକି ସମ୍ପର୍କ ରଖନ୍ତୁ। କେବେ ବି କାହା ସହିତ ଆବଶ୍ୟକତା ଠାରୁ ଅଧିକ ସମ୍ପର୍କ ରଖନ୍ତୁ ନାହିଁ। ଜୀବନରେ ଅନ୍ୟ ଉପରେ ଭରସା ନକରି ନିଜ ଜୀବନର ଯୁଦ୍ଧ ଏକା ହିଁ ଲଢ଼ିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ ଅଧିକାଂଶ ଲୋକ କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚିଥାନ୍ତି। ସେ ଛୋଟ ହେଉ କି ବଡ଼, ଭୁଲ ତ ଭୁଲ ହିଁ ହୋଇଥାଏ। ଯେମିତି ଗୋଟିଏ ଛୋଟିଆ କଣା ଗୋଟେ ବିରାଟ ଜାହାଜକୁ ମଧ୍ୟ ବୁଡ଼ାଇ ଦେଇଥାଏ। ତେଣୁ ସବୁବେଳେ ନିଜ ଛୋଟପୋଟ ଭୁଲକୁ ସ୍ୱୀକାର କରନ୍ତୁ। ଏ ଦୁନିଆର ସବୁଠାରୁ ବିଚିତ୍ର ଏବଂ ଅଜବ ପ୍ରାଣୀ ହେଉଛି ମଣିଷ, କାହିଁକି ନା ଏହି ମଣିଷ ସଫଳତା ପାଇଗଲେ ତାର ଶ୍ରେୟ ସେ ତା ନିଜକୁ ଦେଇଥାଏ, କିନ୍ତୁ ସେ ମଣିଷ ବିଫଳତା ହେଲେ ତାର ଦୋଷ ସେ ତା ଭାଗ୍ୟକୁ ଦେଇଥାଏ।